ଦିନ ଯେତେ ଗଡ଼ୁଛି, ମାୟାବିନୀ ଅର୍ଚ୍ଚନା ନାଗର ଧୀରେ ଧୀରେ ଫିଟୁଛି ଗୁମର। ବଡ଼ କଥା ହେଉଛି, ବ୍ୟାଙ୍କ ଡିଟେଲ୍ସ ଆସିଲା, ଯେଉଁ ଦାମୀ ଦାମୀ ଗାଡ଼ିର ତାଙ୍କୁ ଉପହାର ଦିଆଯାଇଛି, ସେସବୁ ଗାଡ଼ି କାହାର? ଏବଂ ଅନ୍ୟପଟେ ଗୁମର ସିନା ଫିଟୁଛି, କିନ୍ତୁ ଯେଉଁ ଗୁମର ପଛର କିମ୍ବା ଯେଉଁ କୁହାଯାଉଛି ଏ ଯେଉଁ ସେକ୍ସ ରାକେଟ୍, ସେକ୍ସ ସ୍କାଣ୍ଡେଲ ପଛର କାହାର ହାତ ରହିଛି, ତାକୁ କିନ୍ତୁ ସାମ୍ନାକୁ ଆଣୁନି କମିଶନର ପୋଲିସ। ବଡ଼ କଥା ହେଉଛି ଯେ ଏଥିରେ ଅର୍ଚ୍ଚନାଙ୍କ ସହ ବଡ଼ ବଡ଼ ରାଜନେତାଙ୍କଠୁ ଆରମ୍ଭ କରି ପ୍ରଯୋଜକ ଏବଂ ପୋଲିସ କର୍ମଚାରୀ ମଧ୍ୟ କିଛି ସମ୍ପୃକ୍ତି ଅଛନ୍ତି। କାହିଁକି ନା କିଛି ଦିନ ପୂର୍ବରୁ ଯଦି କହିବା, ଜଣେ ରାଜନୈତିକ ବ୍ୟକ୍ତି ତାଙ୍କୁ ଦାମୀ ଗାଡ଼ିଟେ ଉପହାର ଦେଇଥିଲେ ଏବଂ ତାପରେ ଯେଉଁ ବ୍ଲାକମେଲିଂ କଥା କୁହାଯାଉଛି, ଯେଉଁ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରୁଥିଲେ ଜଣେ ଯୁବତୀ, ସେ ନେଇ ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହେଇଥିଲା, ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଗିରଫ କରିଥିଲା ଅର୍ଚ୍ଚନାକୁ। ବଡ଼ କଥା ହେଉଛି, ଦୁଇ ଜଣଙ୍କ ଅଭିଯୋଗ କ୍ରମେ ଗିରଫ ହେଲେ ଅର୍ଚ୍ଚନା, କିନ୍ତୁ ଯେଉଁ ରାଜନୈତିକ ଦଳର ବ୍ୟକ୍ତି ଜଣେ ରହିଛନ୍ତି, ସିଏ କୁଆଡ଼େ ଗଲେ? ତାଙ୍କ ଅଭିଯୋଗ କେଉଁଠି, କେଉଁ ଥାନାରେ ହେଇଥିଲା, ଏଯାଏଁ କାହିଁ କମିଶନର ପୋଲିସ ମୁହଁ ଖୋଲୁନି? ଏବଂ ମ୍ୟାଡ଼ାମ୍ ଯେହେତୁ ଦେହ ବ୍ୟବସାୟ କରୁଥିଲେ, ଯୁବତୀ ପ୍ରଥମେ 2018 ମସିହାରେ ଜଣେ ଯୁବତୀ ତାଙ୍କ ପାଖକୁ ଚାକିରି ନାଁରେ ଆସିଥିଲେ ଏବଂ ତାଙ୍କୁ ମନା କରିଥିଲେ ଯେ ଚାକିରିଠୁ ଏସବୁ ଦେହ ବ୍ୟବସାୟ କର, ତୁମେ ଦରମା ପାଇ ଅଧିକା ପାଇବ ଏବଂ ଟଙ୍କା ଅଧିକା ପାଇବ, ଯେଉଁଥିରେ ତୁମେ ସୁରୁଖୁରୁରେ ଚଳିବ। ଏବଂ ସେ ଯେହେତୁ ଅରାଜି ହେଇଥିଲେ, ସେତେବେଳେ ତାଙ୍କୁ ସ୍ଲିପିଂ ଟ୍ୟାବଲେଟ୍ ଦେଇଥିଲେ ଏବଂ ତାଙ୍କର ଉଲଗ୍ନ ଯେଉଁ ଅନ୍ୟ ଜଣେ ଯୁବକଙ୍କ ସହ ଶାରୀରିକ ସମ୍ପର୍କ ଥିବା ଭିଡ଼ିଓ ଉତ୍ତୋଳନ କରିଥିଲେ ଏବଂ ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରିଦେବାର ଧମକ ଦେଇଥିଲେ ଏବଂ ଧମକ ପରେ ତାଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ତାଙ୍କୁ ବାରମ୍ବାର ଅନ୍ୟ ଯୁବକଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। ଏବଂ ମାୟାବିନୀ ଯେଉଁ ଅର୍ଚ୍ଚନା ନାଗ କୁହାଯାଏ, ତାଙ୍କ ସ୍ୱାମୀ ଜଗବନ୍ଧୁ ଏତେ ତାଙ୍କୁ ସହଯୋଗ ପୁରା କରୁଥିଲେ ଏବଂ ତାଙ୍କ ଯେଉଁ ଭାଇ କୁହାଯାଉ, ସିଏ ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ। ବଡ଼ କଥା ହେଉଛି, ଅର୍ଚ୍ଚନା ନାଗ ଗିରଫ ହେଲେ, କିନ୍ତୁ ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ତାଙ୍କ ଭାଇ ସିଏ କାହିଁକି ଏବେ ପର୍ଯ୍ୟନ୍ତ ଗିରଫ କରେ ନାହିଁ? କମିଶନ ବୋର୍ଡ଼ ଡାକୁଛି, ପଚରାଉଚରା କରୁଛି, କାହିଁକି ଛାଡ଼ି ଦେଉଛି? ଏବଂ ବଡ଼ କଥା ହେଉଛି, ଆକାଉଣ୍ଟ ଡିଟେଲ୍ସ, 5ଟି ଆକାଉଣ୍ଟ ଡିଟେଲ୍ସ ପାଇଁ ଆର୍ବିଆଇକୁ କମିଶନ ପୋଲିସ ନୋଟିସ୍ କରିଥିଲା ଏବଂ ଆର୍ବିଆଇ ମଧ୍ୟ ତଥ୍ୟ ଦେଇଛି, 5ଟି ଆକାଉଣ୍ଟରେ ଦୀର୍ଘ 6 ମାସ ଭିତରେ ଯେଉଁ ତଥ୍ୟ ଆସିଛି, ଯାହା ଆପଣ ଶୁଣିଲେ ତାଜୁବ ହେଇଯିବେ। କାହିଁକିନା କୋଟି କୋଟି ଟଙ୍କାର ନଗଦ କାରବାର ହେଇଛି ଏବଂ ବଡ଼ ବଡ଼ ଶିଳ୍ପପତିଠୁ ଆରମ୍ଭ କରି ରାଜନେତା ଏବଂ ଫିଲ୍ମ ପ୍ରଡ୍ୟୁସର ମାନେ ତାଙ୍କୁ ଟଙ୍କା ଦେଇଛନ୍ତି, କିନ୍ତୁ ସେ ଟଙ୍କା ଏବେ ସେ ଆକାଉଣ୍ଟରେ ନାହିଁ। ଗଲା କୁଆଡ଼େ? କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ଗଲା କୁଆଡ଼େ? ଆକୁ ନେଇ ଉଠିଛି ପ୍ରଶ୍ନ। ଏବଂ ଅନ୍ୟପଟେ କମିଶନର ପୋଲିସ ମୁହଁ ଖୋଲୁନାହିଁ ଏସବୁ ଦିଗରେ। ଯଦି ଦେଖିବା, କିଛି ଦିନ ପୂର୍ବରୁ ଡିସିପି ଆଂଶିକ ଭାବରେ ମୁହଁ ଖୋଲିଥିଲେ ଯେ ଗିରଫ କରାଯାଇଥିଲା ଏବଂ 2ଟି ଅଭିଯୋଗ କ୍ରମେ ଗିରଫ କରାଯାଇଥିଲା, କିନ୍ତୁ ଅନ୍ୟ ଏଫଆଇଆର୍ କପି କେଉଁଠି, କେଉଁ ଥାନାରେ ଅଭିଯୋଗ ହେଲା, କାହିଁକି ଚୁପ୍ ବସିଛି କମିଶନର ପୋଲିସ? ସତ ସାମ୍ନାକୁ ଆସିବ ତ ନା କମିଶନର ପୋଲିସ କାହା ଚାପରେ ରହିଛି? ଆକୁ ନେଇ ଏବେ ଉଠିଛି ପ୍ରଶ୍ନ। ମାୟାବିନୀର ମାୟାଜାଲରେ ବହୁତ ଯୁବକ ଏବଂ ଯୁବତୀ ଫସିଥିଲେ, କ୍ୟାରିୟର ବର୍ବାଦ କରିଛନ୍ତି ଏବଂ ଯେଉଁ ବ୍ଲାକମେଲିଂର ଭୟରେ କେହି ମୁହଁ ଖୋଲି ନାହାନ୍ତି ଏବଂ ସେମାନଙ୍କୁ ଟଙ୍କା ଶୋଷଣ କରିଛି ଅର୍ଚ୍ଚନା। ଏତେ ସବୁ ପ୍ରମାଣ ଥାଇ ବି ତାଙ୍କ ସ୍ୱାମୀ ଯେଉଁ ସହଯୋଗ କରୁଥିଲେ ଏବଂ ଯେଉଁ ଶାରୀରିକ ସମ୍ପର୍କ ବେଳେ ଯେଉଁ ଭିଡ଼ିଓ ଉତ୍ତୋଳନ କରୁଥିଲେ, ତାଙ୍କୁ କାହିଁକି ଗିରଫ କରୁନାହିଁ କମିଶନର ପୋଲିସ ଏବଂ କାହିଁକି ପଚରାଉଚରା କରିକି ଛାଡ଼ି ଦେଇଛି? ଅସୁସ୍ଥତା କାରଣରୁ ଦର୍ଶାଇ ଯେ ସିଏ ବର୍ତ୍ତମାନ ତାଙ୍କୁ ପଚରାଉଚରା କରେ। ଭବିଷ୍ୟତରେ ଆ ପଛରେ ଆଉ କେଉଁ କେଉଁମାନେ ଅଛନ୍ତି ମାଷ୍ଟର ମାଇଣ୍ଡ? ଖାଲି ଅର୍ଚ୍ଚନା ନାଗ ନୁହଁ, ତାଙ୍କ ସହ ଅନ୍ୟ ଯୁବତୀମାନେ ବି ଏଥିରେ ସମ୍ପୃକ୍ତ ଥିଲେ। କାହିଁକିନା ଅର୍ଚ୍ଚନା ନାଗ ଜାଣିଥିଲେ ଯେ ଦେହ ବ୍ୟବସାୟରେ ଯେଉଁ ଟଙ୍କା ମିଳିବ କିମ୍ବା ବ୍ଲାକମେଲିଂ ଯେଉଁ ଟଙ୍କା ମିଳିବ, ଅନ୍ୟ କୌଣସି ଜାଗାରେ ସେ ଟଙ୍କା ମିଳିବ ନାହିଁ କିମ୍ବା ଚାକିରି କଲେ ସେ ଟଙ୍କା ମିଳିବ ନାହିଁ। ଯେତେବେଳେ ଜଣେ ପୁରୁଣା ଗାଡ଼ି ସୋରୁମ୍ 2018 ମସିହାରେ ଆରମ୍ଭ କରିଥିଲା, ଦୀର୍ଘ 5 ବର୍ଷ ଭିତରେ କୋଟି କୋଟି ଟଙ୍କାର ମାଲିକ କେମିତି ହେଇପାରିଲା? ଆକୁ ନେଇ ଏବେ ଉଠିଥିଲା ପ୍ରଶ୍ନ। ଏବଂ ଯେଉଁ କୁହାଯାଉଛି ଅର୍ଚ୍ଚନା ନାଗର ଯଦି ତାଙ୍କ ବାପ ଘର କଥା କହିବା କିମ୍ବା ଜଗବନ୍ଧୁର ଯେଉଁ ଜଳେଶ୍ୱର ଘର କଥା କହିବା, ଚାଳ ଝୁମ୍ପୁଡ଼ି ଘର, କିନ୍ତୁ ଭୁବନେଶ୍ୱରରେ ରହିଛି ଡୁପ୍ଲେକ୍ସ ଘର, ନାମୀ ଦାମୀ ଗାଡ଼ି ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି। ଯେ ଏତେ ସବୁ ସମ୍ପତ୍ତି ଆସିଲା କେଉଁଠି? ଏସବୁ ବ୍ଲାକମେଲିଂ ପଇସା ନା ଅନ୍ୟ କେଉଁଠୁ ଆସିଥିଲା ପଇସା? ଯଦି ସବୁ ଅଭିଯୋଗ ହେଲା, ଯଦି ବ୍ଲାକମେଲିଂ ପଇସା, ତାହେଲେ ତାଙ୍କୁ କିଏ କିଏ ଟଙ୍କା ଦେଇଛନ୍ତି? କାହିଁକି କମିଶନର ପୋଲିସ ସାମ୍ନାକୁ ଆଣୁନି? ଘଟଣା ଆସିବ ନା ପୂର୍ବ ଘଟଣା ହେବ ଏସବୁ ଚାପିଯିବ? କେବଳ ମ୍ୟାଡ଼ାମ୍ ଅର୍ଚ୍ଚନା ଗିରଫ ହେବେ, ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଗିରଫ ହେବେ? ଏବଂ ଆକାଉଣ୍ଟ ଡିଟେଲ୍ସ କଥା ଯେଉଁ କୁହାଯାଉଛି, କୋଟି କୋଟି ଟଙ୍କା ନେଣ ଦେଣ ହେଇଛି, କିନ୍ତୁ ସେ ଟଙ୍କା ଏବେ କେଉଁଠି ଅଛି, କାହା ପାଖରେ ଅଛି ଏବଂ ଟଙ୍କା ଆସିଲା ପରେ କୁଆଡ଼େ ଗଲା? ଯେହେତୁ ମ୍ୟାଡ଼ାମ୍ ଜାଣିଥିଲେ ଯେ କିଛି ସୂଚନା ଅନୁସାରେ ଯେ ମ୍ୟାଡ଼ାମ୍ ଜାଣିଥିଲେ ଯଦି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଉଛି, ତାହେଲେ ସେ ଭବିଷ୍ୟତରେ ଫସିବାର ଅଛି। ସେ ଯେହେତୁ ଚାହୁଁଥିଲେ ବ୍ଲାକମେଲିଂ କରୁଥିଲେ, ସିଧାସଳଖ ଭାବରେ ହାତରେ ପଇସା ଟଙ୍କା ନେଉଥିଲେ ଏବଂ ଟଙ୍କା ନେବା ପରେ ତାକୁ ରଖିଦେଉଥିଲେ ଏବଂ କେସ୍କୁ ରଫାଦଫା କରିବା ପାଇଁ ଯେଉଁ ସେକ୍ସ ସ୍କାଣ୍ଡାଲ କଥା କୁହାଯାଉଛି, ମାୟାବିନୀର ମାୟାଜାଲରେ ବହୁତ କିଛି ରାଜନେତା ଫସିଛନ୍ତି, ସେ ସ୍କାଣ୍ଡାଲକୁ ଚଲାଉଥିଲେ। ଏତେ ସବୁ ପରେ ବି କାହିଁକି କମିଶନର ପୋଲିସ ଚୁପ୍? ଏବଂ ଏସବୁ ଘଟଣାରେ ଯେଉଁ ଅନ୍ୟ ରାଜନୈତିକ ବ୍ୟକ୍ତି କଥା କୁହନ୍ତୁ କିମ୍ବା ଯେଉଁ ହାସ୍ୟ ଅଭିନେତାଙ୍କ କଥା ସାମ୍ନାକୁ ଆସୁଛି କିମ୍ବା ଅନ୍ୟ ପ୍ରଯୋଜକମାନେ ରହିଛନ୍ତି ଏବଂ ପୋଲିସ ବାବୁମାନେ ଅଛନ୍ତି, ସେମାନଙ୍କୁ କମିଶନର ପୋଲିସ ସାମ୍ନାକୁ ଆଣିବ ନା କଥା ଚାପିଦେବ? କାହିଁକି ନା ଯେହେତୁ ରାଜନୈତିକ ଦଳର କଥା ଆସୁଛି, ବଡ଼ ବଡ଼ିଆଙ୍କ କଥା ଆସୁଛି, ଏସବୁ ଭିତରେ କୌଣସି ଚାପରେ ଥିଲା ଭଳି ଲାଗୁଛି କମିଶନର ପୋଲିସ। ଅପେକ୍ଷା ଅର୍ଚ୍ଚନା ନାଗଙ୍କ ନାଁରେ କ'ଣ ଆଗକୁ ଅଭିଯୋଗ ହେଉଛି ଏବଂ କ'ଣ କ'ଣ କାହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।